ଭେଣ୍ଡି ତ ଆପଣମାନେ ଅନେକ ଥର ବନେଇ ସାରିଥିବେ ଆଉ ମୋ ଚ୍ୟାନେଲରେ ବି ଅନେକ ଗୁଡ଼ିଏ ଭେଣ୍ଡିର ନୂଆ ନୂଆ ରେସିପି ଅପଲୋଡ଼ ହୋଇସାରିଛି, କିନ୍ତୁ ଆଜିର ରେସିପି ବିଲକୁଲ ୟୁନିକ୍ ରହିବ ଆଉ ଏହାର ସ୍ୱାଦ ଆପଣମାନେ ଥରେ ଖାଇଲା ପରେ ବିଲକୁଲ ବି ଭୁଲି ପାରିବେ ନାହିଁ। ଆଉ ଯେବେ ବି ଘରକୁ ଭେଣ୍ଡି ଆଣିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ଭେଣ୍ଡିର ରେସିପି ଖାଇବା ପାଇଁ ଡିମାଣ୍ଡ କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 200 ଗ୍ରାମ ପାଖାପାଖି ଭେଣ୍ଡି, ଯାହାକୁ କି ସଫା ପାଣିରେ ଭଲ ଭାବରେ ଧୋଇକି ତାପରେ ଶୁଖିଲା କପଡ଼ାରେ ପୋଛିକି ରଖିଛି। ଭେଣ୍ଡି ରେସିପି ବନେଇବାର ପ୍ରଥମ ଟିପ୍ସ ହେଉଛି, ଭେଣ୍ଡିକୁ ଆପଣମାନେ କେବେ ବି କାଟି ସାରିଲା ପରେ ଧୋଇବେ ନାହିଁ, ସବୁବେଳେ ଧୋଇ ସାରି ହିଁ କାଟିବେ, ଯାହାଦ୍ୱାରା ଲାଳୁଆ ଅଂଶଟା କମିଯିବ। ତ ଏଇଠି ଦେଖନ୍ତୁ, ଭେଣ୍ଡିକୁ ପ୍ରଥମେ ମୁଁ ଦୁଇ ପଟ ସାଇଡ଼କୁ କାଟିକି ବାହାର କରି ନେଇଛି। ତାପରେ ଦେଖନ୍ତୁ, ତେର୍ଛା କରିକି ଭେଣ୍ଡିକୁ କାଟିଛି, ମାନେ ଟିକେ ବଙ୍କାଳିଆ ରଖିକି ଭେଣ୍ଡିକି କାଟିଛି ଆଉ ଭେଣ୍ଡିର ମଝିରେ ଟିକେ ଏମିତି କଟ୍ ଲଗେଇ ନେଇଛି। ଆପଣମାନେ ବି ଏଇଭଳି ଭାବରେ ହିଁ କାଟି ନେବେ, ଯାହାଦ୍ୱାରା କ'ଣ ହେବ ନା ଭେଣ୍ଡି ଭିତରକୁ ଭଲ ଭାବରେ ମସଲା ପଶିପାରିବ ଆଉ କଟ୍ ଲଗେଇବା ଦ୍ୱାରା ଭେଣ୍ଡି ଭିତରେ ପୋକ ଅଛି କି ନାହିଁ ସେଟା ବି ଆମେ ଜାଣିପାରିବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡି ଗୁଡ଼ାକ କାଟିକି ରେଡ଼ି କରିନେଇଛି। ଏମିତି ଭେଣ୍ଡି କାଟିବା ଦ୍ୱାରା ଦେଖିବା ପାଇଁ ବି ଭଲ ଲାଗିଥାଏ, ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିଥାଏ। ତାପରେ ଆମେ କ'ଣ କରିବା ନା ଏଇ ଭେଣ୍ଡିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଲଙ୍କା ଗୁଣ୍ଡ। ଆଉ ଆକୁ କ'ଣ କରିବା ନା ଟିକେ ଲାଳୁଆ ନ ଲାଗିବା ପାଇଁ ପାଖାପାଖି ଗୋଟେ ଚାମଚ ଲେମ୍ବୁ ରସ ଏଥିରେ ଚିପୁଡ଼ିକି ଦେଇଦେବା, ଯାହାଦ୍ୱାରା ଭେଣ୍ଡିଟା ଲାଳୁଆ ଲାଗିବ ନାହିଁ ଆଉ ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ହାତରେ ଏମିତି ଘଷି ଘଷି ମିଶାଇ ନେବା, ଯାହାଫଳରେ ମସଲା ଗୁଡ଼ାକ ସବୁ ଭେଣ୍ଡି ସାଙ୍ଗରେ ଭଲସେ ସେଟ୍ ହେଇଯିବ। ଭେଣ୍ଡିକୁ ଏମିତି ମ୍ୟାରିନେଟ୍ କରିକି ବନେଇବା ଦ୍ୱାରା ଭେଣ୍ଡିଟା ତରକାରୀରେ ଖାଇବା ପାଇଁ ବିଲକୁଲ ବି ଫିକା ଫିକା ଲାଗିନଥାଏ। ଏବେ ଆମେ କ'ଣ କରିବା ନା ୟାକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିନେବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ମୁଁ ଏଠି କାଶ୍ମୀରୀ ଲଙ୍କା ନେଇଛି। ଗୋଟେ ଲଙ୍କାକୁ ଦେଇକି ଆମେ କ'ଣ କରିବା ନା ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ମୋ ପାଖରେ ଅଦା ରସୁଣ ପେଷ୍ଟ ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ଏଥିରେ ଅଦା ରସୁଣ ଦେଇନି। ଯଦି ଆପଣ ଚାହିଁବେ ଏଇଥିରେ ହିଁ ଅଦା ରସୁଣକୁ ଦେଇକି ବାଟି ନେବେ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆକୁ ଆମେ ସାଇଡ଼ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଗିନା, ସେଇଥିରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ବେସନ। ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଆମେ ଭେଣ୍ଡିକୁ ମ୍ୟାରିନେଟ୍ କଲା ସମୟରେ ବି ଦେଇଥିଲେ, ସେଥିପାଇଁ ଦେଖିକି ଦେବେ। ତାପରେ କ'ଣ କରିବା ନା ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ବେସନରେ ଯେଉଁ ଲମ୍ସ ଥିବ ସେଟା ଗୁଣ୍ଡ ହେଇଯିବ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା, ମାନେ ୟାର ଗୋଟେ ବ୍ୟାଟର ବନେଇକି ରେଡ଼ି କରିନେବା, ଯାହାଦ୍ୱାରା କ'ଣ ହେବ ନା ଗୁଣ୍ଡ ମସଲାଟା ପୋଡ଼ିଯିବ ନାହିଁ ଯେତେବେଳେ ଆମେ କୁକିଂ ପ୍ରୋସେସ୍କୁ ଯିବା। ତା ସହିତ ଗୁଣ୍ଡ ମସଲାଟା ପାଣିରେ ଫୁଲିଗଲେ ତରକାରୀର କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ବାସ୍, ଏଇଭଳି କନସିଷ୍ଟେନ୍ସି ରଖିବେ। ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ପାଖାପାଖି 3ରୁ 4 ଚାମଚ ପାଖାପାଖି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଏବେ ଭେଣ୍ଡିକୁ ମ୍ୟାରିନେଟ୍ ହେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଭେଣ୍ଡିକୁ ଦେଇକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଏଇ ଭେଣ୍ଡିକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡିକୁ ଆମର ବେଶୀ କୁକ୍ କରିବାର ନାହିଁ, ମାନେ ଓଭର କୁକ୍ କରିବାର ନାହିଁ, ବାସ୍ ଲାଳୁଆ ଅଂଶ କଟିଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ପାଖାପାଖି ଭେଣ୍ଡିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖିପାରୁଥିବେ ଭେଣ୍ଡିରେ ବିଲକୁଲ ବି ଲାଳୁଆ ଅଂଶ ନାହିଁ। ଭେଣ୍ଡି ଏଠି ଆମର ମାନେ ଗୋଲ୍ଡେନ୍ ହେଇନି, କିନ୍ତୁ ଭେଣ୍ଡିର ସେ ଯେଉଁ ଗ୍ରୀନ୍ କଲର୍ଟା ଏବେ ପର୍ଯ୍ୟନ୍ତ ବି ଅଛି। ଭେଣ୍ଡିର ବିଲକୁଲ ବି କଲର୍ ଚେଞ୍ଜ ହେଇନି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଭେଣ୍ଡିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାପରେ ଆମେ କଡ଼େଇରେ ଥିବା ବଳକା ତେଲରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି କ୍ୟୁବ୍ ସାଇଜ୍ର କାଟିକି ଏଥିରେ ଦେଇଦେଉଛି। ଆଳୁକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ତେଲରେ ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ଅଛି ସେଟା ପୋଡ଼ିଯିବ।
ତ ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆଳୁ ଆମର ଭଲସେ ଭାଜି ହେଇଗଲାଣି। ଆଳୁକୁ ମଧ୍ୟ ଆମେ ବାହାର କରିନେବା। ତାପରେ କଡ଼େଇରେ ଯେଉଁ ବଳକା ତେଲ ଅଛି, ସେଇଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, 4ରୁ 5ଟି ଦେଇଦେଉଛି ଗୋଲମରିଚ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏଇ ସବୁ ଗୋଟା ମସଲାକୁ ତେଲରେ ହାଲକା ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା ଆଉ ଲମ୍ବା ଲମ୍ବା କାଟିକି ରଖିଥିଲି। ତ ପିଆଜକୁ ଏଥିରେ ଦେଇଦେଉଛି। ଆଉ ପିଆଜକୁ ଦେଇକି ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1-2 ମିନିଟ୍ ଭାଜିଲା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ଆମେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ଟିକେ ଅଦା ରସୁଣକୁ ଭାଜି ନେବା। ଯଦି ଆପଣ ଟମାଟୋ ଆଉ ଲଙ୍କା ସାଙ୍ଗରେ ଅଦା ରସୁଣକୁ ବାଟିଥିବେ, ତେବେ ଏଇ ଷ୍ଟେଜ୍ରେ ଦେବେନି। କେତେବେଳେ ଦେବାକୁ ପଡ଼ିବ ଆପଣଙ୍କୁ, ମୁଁ ସେଇଟା ଭିଡ଼ିଓରେ ଆପଣଙ୍କୁ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ଯେଉଁ ବେସନ ଆଉ ଗୁଣ୍ଡ ମସଲାକୁ ପାଣିରେ ଗୋଳିକି ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ସେଇଟାକୁ ଦେଇକି ଲୋ ଫ୍ଲେମ୍ରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା ତେଲରେ ଟିକେ କଷି ନେବା। ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ଟା ବି କଟିଯିବ ଆଉ ବେସନ ମଧ୍ୟ ଭଲ ଭାବରେ କଷି ହେଇଯିବ। 1 ମିନିଟ୍ ପରେ ଏଇଠି ଦେଖନ୍ତୁ, ବେସନ ଆଉ ଗୁଣ୍ଡ ମସଲା ସବୁ ଭଲ ଭାବରେ ଭାଜି ହେଇଗଲାଣି ବା କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଟମାଟୋ ଏବଂ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଇଟାକୁ ଏଇ ଷ୍ଟେଜ୍ରେ ଦେଇଦେବା। ଆପଣ ଯଦି ଟମାଟୋ ଏବଂ ଲଙ୍କା ସହିତ ଅଦା ରସୁଣକୁ ବାଟିଥିବେ, ତେବେ ତାକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ଟମାଟୋକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ଟମାଟୋ ପ୍ୟୁରିକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା ବା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ କଟିଗଲାଣି, କିନ୍ତୁ ଆକୁ ମୁଁ ବେଶୀ ଡ୍ରାଏ କରିକି କଷିନି, କାହିଁକି ନା ୟାକୁ ଆମକୁ ଆଳୁ ସାଙ୍ଗରେ ବି କଷିବାର ଅଛି। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆମେ ଭଲ ଭାବରେ ମିଶାଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁକୁ ଆମେ କଭର୍ କରିକି କଷିବା, ଯାହାଦ୍ୱାରା କ'ଣ ହେବ ନା, ଆଳୁଟା ବହୁତ ଜଲ୍ଦି ସିଝିଯିବ। ଆଳୁକୁ ଆମେ 4 ମିନିଟ୍ ପର୍ଯ୍ୟନ୍ତ କଷିବା, କିନ୍ତୁ ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଥିବେ। ଏଠି ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ମସଲା ମଧ୍ୟ ଭଲସେ କଷି ହେଇଗଲାଣି। କିନ୍ତୁ ଏଠି ମୁଁ ଆଳୁକୁ ଚେକ୍ କରି ଦେଖୁଛି। ଦେଖନ୍ତୁ, ଆଳୁ ଆମର 50% ସିଝିଛି, ମାନେ ଭଲସେ କୁକ୍ ହେଇନି ବା ସିଝିନି। ସେଥିପାଇଁ ଆମେ କ'ଣ କରିବା ନା, ଏଇଥିରେ ଦେଇଦେବା ପାଖାପାଖି 3ରୁ 4 ଚାମଚ ପାଣି। ଆଉ ପାଣି ଦେଇକି ୟାକୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ପୁଣି ଥରେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ନେବା, ଯାହାଦ୍ୱାରା କ'ଣ ହେବ ନା, ଆଳୁଟା ଆମର ପାଖାପାଖି 80ରୁ 90% ଭଳିଆ ସିଝିଯିବ। ତ ଏଇଠି ଦେଖନ୍ତୁ, ଟୋଟାଲ ଆଳୁକୁ କଷିବାର ମୋତେ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ମସଲା ଆମର ତେଲ ବି ଛାଡ଼ି ସାରିଲାଣି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ମସଲାରେ ହିଁ ଆପଣମାନେ ଆଳୁକୁ ପୁରା 90% ଭଳିଆ କୁକ୍ କରିକି ନେବେ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖିକି ଏଥିରେ ପାଖାପାଖି 4 ଚାମଚ ଦେଇଦେବା ଦହି। ଦହି ଏଠି ବିଲକୁଲ ବି ଖଟା ଦହି ନେବେ ନାହିଁ, ଫ୍ରେଶ୍ ଦହି ହିଁ ନେବେ। ଦହି ଦେଇକି ୟାକୁ ଭଲ ଭାବରେ ଲଗାତାର ମିଶାଇ ଚାଲିବା। ଦହିକୁ ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ବି ଦେଇପାରନ୍ତି, ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ନହେଲେ ଲୋ ଫ୍ଲେମ୍ରେ ରଖିକି ଦହିକି ଦେଇଦେବେ। ଆଉ ଦହିକି ଭଲ ଭାବରେ ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ଯେତେ ପର୍ଯ୍ୟନ୍ତ ଦହିରୁ ତେଲ ବା ଘିଅଟା ରିଲିଜ୍ ନ ହୋଇଛି। ତ ଏଇଠି ଦେଖିପାରୁଥିବେ, ମସଲା ଏବଂ ଦହି ଆମର ତେଲ ବା ଘିଅକୁ ରିଲିଜ୍ କରିସାରିଲାଣି। ତା ମାନେ ଆଳୁ ସାଙ୍ଗରେ ମସଲା ବି ଆମର ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇକି ଏଇ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଉ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଆମେ ମସଲା ସାଙ୍ଗରେ କଷି ନେବା। ମସଲାକୁ ଆମେ ଯେତେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଆଉ ତା ଛଡ଼ା ଆଳୁ ଏବଂ ଭେଣ୍ଡିକୁ ଆମେ ଭାଜିକି ନେଇଛେ, ଆଳୁ ଏବଂ ଭେଣ୍ଡି ଆମର ଭଲସେ ସିଝି ଯାଇଛି। ସେଥିପାଇଁ ତରକାରୀରେ କୁକିଂ ପ୍ରୋସେସ୍ ଯେତେବେଳେ ଆମେ ପାଣି ଦେବା, ସେତେବେଳେ କୁକିଂ ପ୍ରୋସେସ୍ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର 2ରୁ 3 ମିନିଟ୍ ଭିତରେ ହିଁ ଆମ ତରକାରୀ ବନିକି ରେଡ଼ି ହେଇଯିବ। କିନ୍ତୁ ମସଲାକୁ କଷିଲା ସମୟରେ ଯାହା ଟିକେ ସମୟ ଲାଗିବ, ଆମକୁ ସମୟ ଦେଇକି ମସଲାକୁ କଷିବାକୁ ପଡ଼ିବ। ଏଇଠି ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଭେଣ୍ଡି ମଧ୍ୟ ମସଲା ସାଙ୍ଗରେ ଭଲସେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ପ୍ରଥମେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଦେଖିଲି, ମୋତେ ଯେତିକି ପାଣିର ଆବଶ୍ୟକ ପଡ଼ିବ ମୁଁ ସେତିକି ହିଁ ଦେବି। କିନ୍ତୁ ଯେହେତୁ ଆମେ ଏଥିରେ ବେସନ ଦେଇଛେ, ସେଥିପାଇଁ ଟିକେ ଅଧିକା ପାଣି ଦେବା, କାହିଁକି ନା ବେସନଟା ଟିକେ ପାଣିକୁ ଅବଜର୍ଭ କରିଥାଏ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡି ଏବଂ ଆଳୁକୁ ଆଉ ଟିକେ ସିଝିବା ପାଇଁ ଦେଇଦେବା।
ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ, ବିଲକୁଲ ବି ଓଭର କୁକ୍ କରିବେ ନାହିଁ। ତ ଏଇଠି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆମ ତରକାରୀ ଏଠି ବିଲକୁଲ ବନିକି ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ଦେଖିପାରୁଥିବେ, ଆମକୁ ଯେତିକି ଗ୍ରେଭିର କନସିଷ୍ଟେନ୍ସି ଦରକାର ଥିଲା ସେମିତି ହିଁ ବନିସାରିଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।